Hi friends, welcome to my channel. ଆଜି ଆମେ କଞ୍ଚା କଦଳୀ କଟଲେଟ୍ ବା ର ବାନାନା କଟଲେଟ୍ ବନେଇବା। ସେଥିପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର ତା'ର ଲିଷ୍ଟ ମୁଁ ସାଇଡ଼୍ରେ ଦେଇଦେଇଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର୍ ନେଇଛି। ଏବେ ଆମେ ଗ୍ରେଟର୍ ସାହାଯ୍ୟରେ କଞ୍ଚା କଦଳୀକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ମୁଁ 4ଟା କଞ୍ଚା କଦଳୀକୁ ଭଲସେ ଧୋଇକି ପିଲ୍ କରିକି ଟିକେ ହଳଦୀ ପାଣିରେ ଭିଜେଇକି ନେଇଥିଲି। ଏବେ ଆମେ କଞ୍ଚା କଦଳୀକୁ ଏ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିନେବା। ଗ୍ରେଟ୍ କଲାବେଳେ ଟିକେ କେୟାରଫୁଲି କରିବେ, ନହେଲେ ଆପଣଙ୍କ ହାତ ବି କଟିଯାଇପାରେ। ଏହିପରି ଭାବରେ ମୁଁ 4ଟି ଯାକ କଦଳୀକୁ ଗ୍ରେଟ୍ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରେଟ୍ ହେଇଯାଇଛି। ସବୁ କଦଳୀକୁ ଗ୍ରେଟ୍ କରିସାରିଲା ପରେ ଆମେ ସେଥିରେ ଦେଇଦେବା 2 ଚାମଚ ବେସନ, 2 ଚାମଚ ରାଇସ୍ ଫ୍ଲୋର୍ ବା ଚାଉଳ ଗୁଣ୍ଡ, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଅଦା ରସୁଣ ପେଷ୍ଟ ଓ କିଛି ଧନିଆ ପତ୍ରକୁ ଦେଇକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଇଠି ହାତରେ ଭଲସେ ଗୋଳେଇ ନେଇଛି। ଏବେ ଆମେ ୟାକୁ ସାଇଡ଼ରେ ରଖିଦେବା ଆଉ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଆଗରୁ ତାୱାକୁ ଗରମ କରି ନେଇଥିଲି। ଏବେ ଆମେ ତାୱାରେ 3ରୁ 4 ଚାମଚ ତେଲ ଦେଇଦେବା। ଏଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଆ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଯେତେବେଳେ ଗରମ ହେଇଯିବ, ଆମେ ଗୋଳେଇକି ରଖିଥିବା କଦଳୀର ମିକ୍ସଚରକୁ ଏମିତି ଅଳ୍ପ ଟିକେ ହାତରେ ନେଇକି ଗୋଲ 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 କରିକି ତାକୁ ପ୍ରେସ୍ କରିକି ଯେମିତି ଆମେ ବରା ବନାନ୍ତି ସେମିତି ବନେଇ ନେବା ଆଉ ତାୱାରେ ଗୋଟେ ପରେ ଗୋଟେ ଦେଇଦେବା। ସବୁ ବରା ଗୁଡ଼ିକୁ ତାୱାରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ବରା ଗୁଡ଼ିକ ଦୁଇ ସାଇଡ଼୍କୁ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ବରାର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ଲେଉଟେଇ ନେବା। ଏହିପରି ଭାବରେ ବରାର ଦୁଇ ସାଇଡ଼୍କୁ ଗୋଲ୍ଡେନ୍ ପ୍ୟାଚେସ୍ ଆସିବା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଆପଣ ବି ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପି ଗରମ ଭାତ ସହ, ପଖାଳ ଭାତ ସହ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିସାରିଲା ପରେ ଦେଖନ୍ତୁ, ବରା ଗୁଡ଼ିକ ଦୁଇ ସାଇଡ଼୍ ଭଲସେ ହେଇସାରିଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଆମେ ବରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର କଞ୍ଚା କଦଳୀ କଟଲେଟ୍ ବନିକି ରେଡ଼ି ହେଇଯାଇଛି। ଆପଣ ବି ଏମିତି ଇଜି ପ୍ରୋସେସ୍ରେ ଥରେ କଞ୍ଚା କଦଳୀର କଟଲେଟ୍କୁ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଆସିବ। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦେବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।